ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆର୍ ଆଜି ଆମର ଘରକେ କିଏ ଆସିଛନ୍? ମୋର୍ ମା ଆଉ ମୋର୍ ବାପା। ତ ଚାଲୁନ୍, ତାଙ୍କର ସାଙ୍ଗେ ଆଜି ଆପଣମାନଙ୍କର ସାଙ୍ଗେ କଥା କରେଇ ଦଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍ ମୋର୍ ବାପାଙ୍କୁ। ମୋର୍ ବାପାଙ୍କୁ କେବେ ମୁଇଁ ସାମ୍ନା ସାମ୍ନି କଥା ନାଇଁ କରେଇ ଦେଇ। ଆଉ ବାପା, ହାଏ କରିଦିଅ ଫ୍ରେଣ୍ଡ ମାନଙ୍କୁ।
ହାଏ।
କେନ୍ତା ଅଛନ୍ ଟିକେ ପଚାରି ଦିଅ।
କେନ୍ତା ଅଛନ୍ ସାହୁ ବାବୁ?
ହଁ, ଆଉ କହିଦିଅ ମୋର୍ ଚ୍ୟାନେଲ୍ ବିଷୟରେ ଟିକେ କହ। ମୋର୍ ଝିଅର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ତାକେ ଟିକେ ସପୋର୍ଟ କରୁନ୍।
ମୋର୍ ଝିଅର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ତାହାକୁ ଟିକେ ଯେମିତି ଉପରକେ ଉପରକେ ଯାଇପାରବା ସେ ହିସାବ କରୁନ୍ ସାର୍, ଆର୍ ସପୋର୍ଟ କରୁନ୍।
ସପୋର୍ଟ କରୁନ୍।
ଆର୍ ସେ ବି କଳାକେ ତାର ବହୁତ ମନ। ମୁଁ ବି କଳାକାରରେ ଥିଲି।
ଆଉ ଇ ଯେନ୍ ହଁ ବାପାଙ୍କର୍ନୁ ହିଁ କଳାଟା ମୋର୍ ନିକେ ଆସିଛେ।
ମୁଁ ବି କଳାକାରରେ ଥିଲି।
ହଁ, ମୋର୍ ବାପାଙ୍କର୍।
ମୁଁ କୀର୍ତ୍ତନ୍ୟ, ନାଟ, ସବୁ ପ୍ରକାର କଳାରେ ମୁଇଁ ବି ଅଛେ।
ବାପା, କାଣା କାଣା ବଜେଇ ଜାଣିଛ ଟିକେ କହିଦିଅ ଫ୍ରେଣ୍ଡ ମାନଙ୍କୁ।
ଟ୍ରମ୍ପେଟ୍, ସାହାନାଇ, ବଂଶୀ, ଢୋଲକ, ମୃଦଙ୍ଗ।
ତବଲା ବି କାଁଜି ଗୋ?
ନାଇଁ, ତବଲା ନାଇଁ।
ତବଲା ନାଇଁ, ଢୋଲକ ଆଉ ମୃଦଙ୍ଗ। ଆକ୍ଚୁଆଲି ମୋର୍ ଦିହେ ଯେନ୍ କଳାଟା ଅଛେ, ଆକ୍ଚୁଆଲି ମୋର୍ ବାପାଙ୍କର୍ନୁ ହିଁ ମୋର୍ ନିକେ ଇ କଳାଟା ଆସିଛେ। ଆଉ ମୋର୍ ବାପା ଗୋଟେ ବହୁତ ଆମର୍ ଆଡ଼ର୍ ଗୋଟେ ନାମୀ ଦାମୀ କଳାକାରଟେ, କିନ୍ତୁ ବାପା କେବେ ଦେଖେଇ ନାଇଁ ହନ୍। ମୋର୍ ବାପା ଆଗରୁ ଡିଲର୍ ଥିଲେ ନା ବାପା? କଣ୍ଟ୍ରୋଲ ଡିଲର୍।
ହଁ, କଣ୍ଟ୍ରୋଲ ଡିଲର ଥିଲି।
ଏବେ ପଞ୍ଚାୟତକେ ଦେଇ ଦେଇଛନ୍। ଆଉ ମୋର୍ ବାପାଙ୍କର ଦେହ, ମୋର୍ ବାପା ସର୍ଭିସ୍ ବି ପାଇଥିଲେ, ଖାଲି କଳାକାର ଲାଗି ବୋଲି ନ ଛାଡ଼ି ଦେଇଛନ୍।
କଳା ଲାଗି ବୋଲି ମୁଇଁ ସର୍ଭିସ୍ ଛାଡ଼ିଦେଲି।
ହଁ, ବାପା ତାଙ୍କର ଜବ୍ ବି ତାମାନେ ଛାଡ଼ି ଦେଇଛନ୍। ବାପା ନାଟ ଶିଖେଇ ନାଇଁ ଯାଉଥିଲେ ବାପା?
ହଁ।
ବାପା ବହୁତ ନାଟ ମାନେ ଶିଖେଇ ଯାଉଥିଲେ। ଆଉ ମୋର୍ ବାପାଙ୍କର୍ନୁ ହିଁ କଳାଟା ମୋର୍ ନିକେ ଆସିଛେ। ମୋତେ ଏଥିର୍ଲାଗି ବହୁତ କ୍ରିଟିସାଇଜ୍ କରସନ୍, କିନ୍ତୁ ବାପା କେଭେ ବି ମୋତେ ଏମିତି ମନା ନାଇଁ କରି, ବହୁତ ସପୋର୍ଟ କରସନ୍।
25 30 ବର୍ଷ ହେଲା ଏ କଳାରେ ମୁଇଁ ମଜି ରହିଲି, ଚାକିରି ବି ଛାଡ଼ିଦେଲି।
ଆଉ ବାପା ମୋତେ ବହୁତ ସପୋର୍ଟ କରସନ୍ ଯେ ଯାହା ବି ହଉ ମୋର୍ ଝିଅର୍ ଦେହରେ ମୋର୍ କଳାଟା ଅଛେ ବୋଲି ବାପା ବହୁତ ଖୁସି ହେସନ୍। କେବେ ବି ବାପା ମୋତେ ମନା ନାଇଁ କରି। ହୁଏତ ଆମର୍ ଯେନ୍ ଅଛନ୍ ରିଲେଟିଭ୍ସ ମାନେ କିମ୍ବା ଆମର୍ ଗାଁ ମାରେ ହସ୍ଲେ ବାଛଲେ ବି ବାପା କେବେ ସେଟା ବାପାଙ୍କୁ ଫରକ ନାଇଁ ପଡ଼େ, ନାଇଁ ବାପା?
ହଁ।
ଆଉ ସେ ଜାଣିଛନ୍ ତାଙ୍କର୍ ଝିଅ କିଛି ଖରାପ କାମ ନାଇଁ କର୍ବା ବୋଲିକିନା। ତ ଆଜି ମୋର୍ ବାପାଙ୍କୁ ମୁଇଁ ସାମ୍ନା ସାମ୍ନି ଭେଟ ପକେଇଦେଲି। ମୋର୍ ବାପା ବି ଗୋଟେ କଳାକାର। ପ୍ଲିଜ୍ ମୋର୍ ବାପାଙ୍କର୍ ଲାଗି ଗୋଟେ ଲାଇକ୍ କରିଦେବେ, ନାଇଁ ବାପା? ତ ଆଗରୁ ତ ମୋର୍ ମାର୍ ସାଙ୍ଗେ ଆପଣମାନେ କଥା ହେଇଥିଲେ, କିନ୍ତୁ ମୋର୍ ବାପାର୍ ସାଙ୍ଗେ ନାଇଁ ହେଇ। ଯାହା ବି ହଉ, ଆଜି ମୋର୍ ବାପାର୍ ସାଙ୍ଗେ ଆପଣମାନଙ୍କୁ ପୁରା ସାମ୍ନା ସାମ୍ନି କଥା କରେଇଦେଲି। ଆଉ ମୋର୍ ବାପା ଆମର୍ ଆଡ଼ର୍ ଗୋଟେ ତାମାନେ କଳାକାରଟେ, ନାଟ ଶିଖେଇ ଯାଉଥିଲେ। ଆଉ ମୋର୍ ବାପା ତ ମୃଦଙ୍ଗରେ ପୁରା ନାଁ ହିଁ କମେଇଥିଲେ ବହୁତଟେ। ଆଉ କାଣା ବାପା, କର୍ନେଟ୍ କି କାଣା କି ହେଟା କହିଲ?
ଟ୍ରମ୍ପେଟ୍।
ଟ୍ରମ୍ପେଟ୍ ଆଉ ବଂଶୀରେ ବି ବହୁତଟେ ନାଁ କମେଇଥିଲେ। ବାପାଙ୍କୁ ସେ ଟାଇମ୍ରେ ଗୋଟେ ସୁଯୋଗ ନାଇଁ ମିଲି ବୋଲି ବାପା ଆଗକେ ନାଇଁ ବଢ଼ିପାରି ଆଉ ଲୋକଲୋଚନକେ ଆସି ନାଇଁ ପାରି। କିନ୍ତୁ ଯଦି ସୁଯୋଗ ଥିଲେ ବାପା ବହୁତ ଆଗକେ ଯାଇଥିତେ ଭଳିଆ ଲାଗ୍ସି। ଆଉ ଯେମିତିକି ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଥିଲି ଯେ, ହଁ, ବାପା ଏବେ କହିଦେବେ, କହ।
ମୁଁ ଚାହୁଁଛେ ମୋର୍ ଝିଅ ଆଗକେ ଯାଉ ବୋଲି।
କଳାରେ।
ସମସ୍ତେ କଳାରେ ଆଗକେ ଯାଉ ଆର୍ ମୋର୍ ଝିଅଙ୍କୁ ସମସ୍ତେ ଆଜ୍ଞା ମାନେ ସପୋର୍ଟ କରୁ।
ହଁ, ଦେଖିଲେ, ଆଉ ବହୁତ ଲୋକଙ୍କର ତାମାନେ ଥିଲା, ଆଜି ସମସ୍ତଙ୍କର ମୁହଁ ବାଙ୍କ ହେଇଯାଇଥିବା, ଯେନ୍ମାନେ ମୋତେ ନେଇକିନା କ୍ରିଟିସାଇଜ୍ କରିକିନା କହୁଥିଲେ କି ମୁଇଁ ବିନା ମୋର୍ ବାପା ମାଆଙ୍କର ପାରମିସନ୍ ବିନା କିମ୍ବା ମୋର୍ ହଜବେଣ୍ଡଙ୍କର ବିନା ପାରମିସନ୍ରେ ମୁଇଁ କିଛି ବି ନାଇଁ କର୍ବାକେ। ମୋର୍ ପଛାଡ଼େ ମୋର୍ ବାପା ମାଆଙ୍କର ଆଶୀର୍ବାଦ ଅଛି ସବୁବେଳେ ମୋର୍ ମୁଣ୍ଡରେ। ଆଉ ମୋର୍ ହଜବେଣ୍ଡ ବି ମୋତେ ସାଥ ଦେସନ୍, ଆଉ ମୋର୍ ଭାଇ ବି ବହୁତ ମୋତେ ସାଥ ଦେସି। ଏମାନଙ୍କର ସାଥ ଲାଗି ହିଁ ମୁଇଁ ଇ ଚ୍ୟାନେଲ୍ ଖୋଲିଛେଁ। ଆଉ ମୁଇଁ ଯେନ୍ ସର୍ଟ ଭିଡ଼ିଓ ବନଉଛେଁ କିମ୍ବା ଡ୍ୟାନ୍ସ କରୁଛେଁ, କହିଲି ଯେମିତିକି କହିଲି, ମୋର୍ ବାପା ଗୋଟେ କଳାକାର, ତ ତାଙ୍କର ରକ୍ତ ମୋର୍ ଦେହରେ ପ୍ରଭାବିତ ହଉଛେ, ତ ମୋର୍ ଦେହରେ ବି ସେ କଳାଟା ଅଛି। ତ କଳାକାର ହିଁ ତାମାନେ ନିନ୍ଦା ଶୁଣସି, ନାଇଁ ବାପା? ବାପାଙ୍କୁ ବି ଆଗରୁ କ୍ରିଟିସାଇଜ୍ ବହୁତ କରାଯାଇଛି ଯେ ଚାକିରି ଛାଡ଼ିକିନା କଳାରେ ମାତିଛି। ଆଉ ଏଥିର୍ଲାଗି ଆମର୍ ଘରେ ଝଗଡ଼ା ବି ହଉଥିଲା, ମୁଇଁ ଯେତେବେଳେ ଛୋଟ ଥିଲି ଜାଣିଛେଁ। କିନ୍ତୁ କଳାଟା ଗୋଟେ ଏନ୍ତା ଜିନିଷ ଯେ କଳାର ସାମ୍ନାରେ ଟଙ୍କା କିମ୍ବା ଯୋଗ୍ୟତାକେ ଦେଖା ନାଇଁ ଯେ କଳାକାର ମାନେ ହିଁ ଦୁଃଖୀ। ତାମାନେ କଳା ବିନା ସେ ବଞ୍ଚି ନାଇପାରେ, କଳାକାରର ଜୀବନଟା ହିଁ ହେନ୍ତି। ଆଉ ମୋର୍ ବାପାଙ୍କର କଳାଟା ମୋର୍ ଦେହରେ ଆସିଛେ, ତ ମୁଇଁ ବି ଗୋଟେ ହେଥିର୍ଲାଗି ତାମାନେ ମୋର୍ ଦେହରେ ବି ନାଚ, ଆକ୍ଟିଂ ଏସବୁ ଯାକ ଅଛେ। ଆଉ ତ ମୋତେ ବହୁତ ଖୁସି ଲାଗ୍ସି ଆଉ ମୁଇଁ ନିଜକୁ ନିଜେ ପ୍ରାଉଡ଼୍ ଫିଲ୍ କର୍ସି ଯେ ମୋର୍ ବାପା ଜଣେ କଳାକାର ବୋଲିକିନା। ଆଉ ବହୁତ ଖୁସି ମୋତେ ଲାଗ୍ସି। ଆଉ ତାଙ୍କର୍ ଝିଅ ଯେହେତୁ, ତ ମୋର୍ ଦେହରେ ତ କଳାଟା ପ୍ରଭାବିତ ହିଁ ହେବା। ତ ଆଉ ଯେନ୍ ସମସ୍ତେ ଯେନ୍ ତାମାନେ କହୁଥିଲେ ଯେ ତାର୍ ଝିଅ ଏମିତି କରିଛି କି କାଣା କରିଛି, ଆଜି ମୋର୍ ବାପାଙ୍କର ସପୋର୍ଟ ଆଉ ମୋର୍ ବାପାଙ୍କର ମୋର୍ ପ୍ରତି ଥିବା ସହଯୋଗ ଦେଖିକିନା ଆଜି ସେମାନଙ୍କର ମୁହଁ ବନ୍ଦ ହେଇଯାଇଥିବା। ମୋର୍ ବାପା ଜାଣିଛନ୍ ଭଲ ଭାବରେ ଯେ ତାଙ୍କର୍ ଝିଅ କୌଣସି ଖରାପ କାମ ନାଇଁ କର୍ବାକେ। ମୋର୍ ବାପାଙ୍କର ସହଯୋଗ ମୋର୍ ସାଙ୍ଗେ ସବୁବେଳେ ଥିସି। ଏଣ୍ଡ ମୁଇଁ ମୋର୍ ବାପାଙ୍କୁ ବହୁତ ବହୁତ ହେଥିର୍ଲାଗି ଧନ୍ୟବାଦ ଦଉଛେଁ ଯେ ମୋତେ ଏତେ ସପୋର୍ଟ କରସନ୍। Thank you so much ବାପା। ତ ଏବେ ସମସ୍ତଙ୍କର ମୁହଁ ସାୟଦ ବନ୍ଦ ହେଇଯାଇଥିବା, ଯେନ୍ମାନେ ବି ମୋର୍ ବାପାଙ୍କୁ କିଛି କହିଥିଲେ।
ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ମୋର୍ ବାପାଙ୍କର ମନ ଦୁଃଖ ହେଲା ଭଳିଆ କେହି ବି କିଛି ନାଇଁ କହିବେ। ମୋର୍ ବାପା ବହୁତ ଭଲ୍ ମଣିଷ। ମୁଇଁ ତ ଆଜି ପର୍ଯ୍ୟନ୍ତ ନାଇଁ ଜାଣବାର୍ ତାଲି ଯେ ମୋର୍ ବାପା କିଛି ଖରାପ କାମ କରିଛନ୍ ବୋଲି। ଆଉ ତ ପ୍ଲିଜ୍ ମୋର୍ ବାପାଙ୍କୁ କେହି ବି କିଛି ନାଇଁ କହିବେ। ଆଉ ଯଦି କେହି କିଛି କହିବାର ଅଛେ ତ ମୋତେ କହିବେ, କିନ୍ତୁ ମୋର୍ ମା ଆଉ ବାପାଙ୍କର ଆଖିରେ ମୋର୍ ଲାଗି କେବେ ଲୁହ ନାଇଁ ଆସିବାର କଥା। ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ। ତ ଚାଲୁନ୍, ମୋର୍ ବାପାଙ୍କୁ ତ ଆଜି ଭେଟ ପଡ଼ଲେ, ମୋର୍ ବାପା କେମିତି ଲାଗିଲେ, କେମିତି ମଣିଷ ଯେ ପ୍ଲିଜ୍ କମେଣ୍ଟ କରିକିନା ଜଣାବେ। ତ ବାପା, ବାଏ କରିଦିଅ ଗୋ।
ବାଏ।
ସମସ୍ତେ ଯାକ ତ ବାପାଙ୍କର ସାଙ୍ଗେ କଥା ହେଲେ, ବାପା ତାଙ୍କର ମନର କଥା କହିଲେ। ଏବେ ମୋର୍ ମା କିଛି କହିବେ, ଆପଣମାନଙ୍କର ସାଙ୍ଗେ କିଛି କଥା ହେବା ଲାଗି ଚାହୁଁଛନ୍ ମୋର୍ ମା। ଆଉ ମା ତ ଆଜି ନାଇଁ ରହନ୍, ପଲାବେ, ନହେଲେ ମା ଯଦି ଥିଲେ ଆଜି ଲାଇଭ୍ରେ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗିଥିତେ। ମା, ହାଏ କରିଦିଅ।
ହାଏ।
ଆଉ କହ, କାଣା କାଣା ଟିକେ କହ। ମୁଇଁ ଭଲ୍ କରିଛେଁ କି ଖରାପ କରୁଛେଁ କି କାଣା କି କାଣା ଯେ ଟିକେ କହ।
ମୋର୍ ଝିଅ ଆମେ ଖରାପ କରୁଛେ ବୋଲି କିଛି ନାଇଁ ଭାବବା, ଆମର୍ ମନ୍କେ ଆମେ ନାଇଁ ନେଇ ପାରବା। ତାର୍ ବାପା ଗୋଟେ କଳାକାର, ମୋର୍ ଝିଅ ବି ଗୋଟେ କଳାକାର ହଉ ବୋଲି ଆମେ ଚାହୁଁଛୁ।
ତ
ମୋର୍ ଝିଅ ଉନ୍ନତି କରୁ ବୋଲି ଆମେ ଚାହୁଁଛୁ ବି। ମୋର୍ ଝିଅ କିଛି ଉନ୍ନତି କରି ତାର୍ ପୁଅ ଆଉ ବିକଳାଙ୍ଗ ପୁଅ ପାଇଁ କିଛି କିଛି ମେଡ଼ିସିନ କରିପାରିବା ବୋଲି ଆମର ଆଶା ଅଛି।
କରବ।
ଆପଣମାନେ ସମସ୍ତେ ମୋର୍ ଝିଅକେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ ଯେ ତାର୍ ପୁଅକେ କିଛି କିଛି ମେଡ଼ିସିନ କରି ଭଲ୍ କରିପାରବା ବୋଲି ଆଶୀର୍ବାଦ ଦିଅନ୍ତୁ। ଏତ୍କି ମୋର୍ ଭାଇ ଭଉଣୀମାନଙ୍କୁ ମୋର୍ ଅନୁରୋଧ। ମୋର୍ ଝିଅ ତାର୍ ଜୀବନରେ ବହୁତ ଦୁଃଖ ସହିଲାନ। ବହୁତ ଲୋକ ବହୁତ କମେଣ୍ଟ ବି ମାରୁଛନ୍। ଆମେ ମା ବାପା ସବୁ ସହ କରୁଛୁଁ। ଆମେ ଭାବୁଛୁ ଆମର୍ ଝିଅ ଖରାପ ଗତିକେ ନାଇଁ ଯିବା କି ଖରାପ କାମ ନାଇଁ କର୍ବା ବୋଲି।
ତ ଏବେ ଆପଣମାନଙ୍କର ନେ ମୋର୍ ମା କଥା ହେଲା ବେଳେ ଇମୋସନାଲ୍ ହେଇଗଲେନ, ଆଉ ମା ଇମୋସନାଲ୍ ହେଲେନ ତ ମୁଇଁ ବି ହେଇଗଲିନ। ତ ସମସ୍ତେ ବୁଝିପାରିଥିବେ, ଯେନ୍ ମଣିଷମାନେ ମୋର୍ ମାଙ୍କୁ ଇଆଡ଼ୁ ସିଆଡ଼ୁ କହିଛନ୍, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ହେନ୍ତି କଥା ନାଇଁ କହୁନ୍। ମୁଇଁ କାଣା ଯେ ମୋର୍ ମା ବାପା ଭଲ୍ ଭାବେ ଜାଣିଛନ୍। ଯେମିତିକି ଏବେ ବାପା କହିଲେ, ବାପା ଜଣେ କଳାକାର, ତ ତାଙ୍କର ରକ୍ତ ମୋର୍ ଦେହରେ ପ୍ରଭାବିତ ହଉଛେ, ତ ମୁଇଁ ବି ସେଥିର୍ଲାଗି କଳାରେ ତାମାନେ ନିଜକୁ ମଗ୍ନ କରିଦେଇଛେ। ମୁଇଁ ହୁଏତ ମୋର୍ ଫ୍ୟାମିଲି ଇସ୍ୟୁ ଲାଗି, କିଛିଟା ପ୍ରୋବ୍ଲେମ୍ ଲାଗି ମୋର୍ କଳାଟାକେ ଆଗ୍କେ ନାଇଁ ଆଣି, ଆଉ ଯେନ୍ଟାକି ମୋର୍ ମା ବାପା ଜାଣିଛନ୍, ସେତ୍କି ସେ ଟାଇମ୍ରେ ମୋତେ ସେତ୍କି ସପୋର୍ଟ ନାଇଁ ମିଲି। କିନ୍ତୁ ଏବେ ଯଦି ମୁଇଁ କିଛି କରୁଛେଁ, ସେଟା ନିଜେ ନିଜେ କରୁଛେଁ, ନିଜର ଚେଷ୍ଟାରେ କରୁଛେଁ, ତ ଆପଣମାନେ ବି ମୋତେ ସପୋର୍ଟ କରବାର୍ କଥା, ନା କି ଏମିତି କ୍ରିଟିସାଇଜ୍ କଥା ମୋର୍ ମା ବାପାକେ କହିବାର୍ କଥା। ମୋର୍ ମା ବାପା ଭାଙ୍ଗିଯିବେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ହେନ୍ତି ନାଇଁ କହୁନ୍। ଆଉ କିଛି ଆମେ ନାଇଁ କହିପାରୁନ। ଏବେ ଆମେ ମୋର୍ ବାପା ମା ଆଉ ମୁଇଁ ବହୁତ ଇମୋସନାଲ୍ ହେଇଗଲୁନ। ତ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେ। ପ୍ଲିଜ୍, ମୋର୍ ମା ବହୁତ କାନ୍ଦି ବି ପକାଲେନ, ଆପଣମାନେ ଦେଖିପାରୁଥିବେ। ତ ମୁଇଁ କିଛି ଖରାପ କାମ ନାଇଁ କରବା, ଯେନ୍ଟାକି ମୋର୍ ମା ବାପା ଭଲ ଭାବେ ଜାଣିଛନ୍। ତ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେ, ଆଉ କିଛି କହିବାର ପରିସ୍ଥିତିରେ ଆମେ ନାଇଁନ। ରଖୁଛୁଁ, ବାଏ ବାଏ। ବାଏ କରିଦିଅ ମା, ବାଏ କରିଦିଅ, ନାଇଁ କାନ୍ଦ।
Bye bye.
ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ କେହି ବି ମୋର୍ ମା ବାପାକେ ଯେନ୍ମାନେ କହୁଛନ୍, ଯେନ୍ ଆମର୍ ରିଲେଟିଭ୍ସ କିମ୍ବା ଯେନ୍ ଆମର୍ ଗାଁ ମାଲ ଲୋକ କିମ୍ବା ଯିଏ ବି ହଉ, ପ୍ଲିଜ୍ କିଛି ନାଇଁ କହିବେ। ମୁଇଁ କିଛି ବି ଖରାପ କାମ ନାଇଁ କରବା। ୟୁଟ୍ୟୁବଟା କୌଣସି ଖରାପ ଜିନିଷ ନୁହେଁ। ସେ ଯଦି ଖରାପ ଜିନିଷ ହେଇଥିଲେ ହଜାର ହଜାର ବାଟେ, ଲକ୍ଷ ଲକ୍ଷ ବାଟେ ଲୋକ ନାଇଁ କରତେ। ରଖୁଛୁ, ବାଏ ବାଏ।